ବେବି ଟିଫିନରେ କ'ଣ ଦଉଛ?
ଷ୍ଟ୍ରବେରୀ କଦଳୀ ନା ବେବି, ଆଉ ତୋର ହେଲେ ଷ୍ଟ୍ରବେରୀ ବାନାନା ଆଉ ଦୋସା ଦେଇଛି ତୋତେ, ଆଳୁ ଭଜା ଆଉ ଦୋସା କରିଦେଇଛି। ଅଛି ସେକାନି ଘରେ ଦୋସା ଆଳୁ ଭଜା।
ଏଟା କ'ଣଟା?
ଆରେ ସତରେ ଭରିଦେଲେଣି।
ଏଟା ଆଳୁ ଭଜା।
ଆଳୁ ଭଜା ଏଥିରେ ବସିଛି, ଦୋସା ରେଡ଼ି କରିଦେଲେଣି। ମନ୍ଦିର ଯିବି ବୋଲି ତରତର ହେଉଛି, ଦୋସା ଭରିଦେଲେଣି।
ଆଳୁ କୋଉଟା?
ଆଳୁ ଭଜା ଟିଫିନଟା ଦେବି।
ଏ ମିଳିଗଲା ଟିଫିନ।
ଦେଇଛ?
ହଁ, ବହୁତ ହେଇଗଲା।
ହଁ, ବହୁତ ହେଇଗଲା ନା।
ଟିରିଂ, ଚଲୋ ଆ ରହିଯିବ।
କ'ଣ ସେଥିରେ ରହିବନି ଟିଫିନଟା।
ଦେଖ ଦେଖ।
ରହିବନି, ଚେନ୍ଟା ଖରାପ ହେଇଯିବ।
ଆଜି କ'ଣ ଜାଣିଛନ୍ତି ଫ୍ରେଣ୍ଡସ୍? ଆଜି ମାମାର ଆନିଭର୍ସରୀ। ଆଜି ଆମେ ସ୍କୁଲ ଯାଇସାରିଲା ପରେ ମାମା ମନ୍ଦିର ଯିବେ, ସେଥିପାଇଁ ଚା କରିଦେଲେଣି, ଆମେ ଟିଫିନ୍ କରିଦେଲେଣି। ତରତର ହେଉଛି ଦି।
ମୋ ତ ଗୋଡ଼ ଭଲ ନାହିଁ, ମନ୍ଦିର ଯିବି କି ନାହିଁ ଏବେ କଥା କନଫର୍ମ ହେଇନି ଆହୁରି। ମୋ ଗୋଡ଼ ଚାଲିପାରିଲି ତ ମନ୍ଦିର ଯିବି।
ଅମୁଲ ଚା ପି।
ଚା ପିଇବୁ?
ହଁ।
ସ୍କୁଲ ଟାଇମ୍ ହେଲାଣି।
ହଁ, ବାହାରି ପଡ଼ିଆ।
ରାତି ପାଇଁ କ'ଣ ହବ ଆଜି?
ମାମା, ଆଜି ରାତିରେ କ'ଣ କରିବ ଆଜି?
ରାତିରେ କଥା ରାତିରେ ଦେଖିବା, ରାତିରେ କ'ଣ ହବ ସ୍ପେଶାଲ। ଏବେ ମନ୍ଦିର ଯାଇକି ଆସିଲେ ଦେଖିବା ଖରାବେଳେ କ'ଣ ବନେଇବି କି ରାତିରେ କ'ଣ ବନେଇବି ଦେଖିବା। ଖରାବେଳେ କିଛି କରିବିନି, ହବ ଶାଗ, ହବ ଶାଗ ଭଜା ହବ, ଶାଗ ଅଛି ଆଉ ଦୋସା ତ କରିଦେଲିଣି। ଦେଖନ୍ତୁ, ମନ୍ଦିରକୁ ଆସିଥିଲି ତ ମନ୍ଦିର ଦର୍ଶନ ସରିଗଲାଣି। ତ ଭିତରେ ଭିଡ଼ିଓ କରିବା ଆଲାଉଡ଼ ନାହିଁ, ତ ଭିତରେ ମୁଁ ଭିଡ଼ିଓ କଲିନି, ବାହାରେ ଦେଖେଇ ଦେଉଛି ଆପଣମାନଙ୍କୁ। ଦର୍ଶନ କଲା ପ୍ରଭୁ। ବାବୁର ଚାଲିଛି ପାଠ ପଢ଼ା।
25 ଆଇଲା ଆଇଲା।
କ'ଣ 25 25 ହେଉଛି ରେ?
ହାଫ୍ କଲି।
ବେବି ଶୋଇଛି, ବାବୁର ପାଠ ପଢ଼ା ଚାଲିଛି। ଗୋଟେ ପିଲାର କ'ଣ ଖାଇବାକୁ ଯେ ଆଜି ଇଚ୍ଛା ସନ୍ଧ୍ୟାବେଳେ। ଖରାବେଳେ ତ ଆଜି ସାଧା ମିଲ୍ସ ହେଇଗଲା, ଭାତ ତରକାରୀ।
ତାପରେ ଚିକେନ୍ ଫ୍ରାଇଡ଼୍ ରାଇସ୍ଟା ହବ।
କ'ଣ କହୁଛୁ ବା? ହଁ, ପାଠଟା ଟିକେ ଭଲକି ମନ ଦେଇକି ବାପ ଧନ ପଢ଼। ଚିକେନ୍ ଫ୍ରାଏଡ଼୍ ରାଇସ୍ଟା ପଛେ ଖାଇବ। ଆମ ଗୋଡ଼ ତ ଭଲ ଲାଗୁନି, ତୁ ବସିକି ଆଜି କରିଦେବୁ ଆଉ। ହଁ, ଛାଣା ଛାଣି କରି ରଖିଦେବୁ, ମୁଁ ଠିଆ ହେଇକିରି ଘାଣ୍ଟି ଦେବି।
ପୋଡ଼ି ଦେଇ କଳା ଫ୍ରାଏଡ଼୍ ରାଇସ୍ ହେଇଯିବ।
ଚାଲ ଚାଲ, ପାଠ କର ଜଲ୍ଦି, ଯାଇକି ଟ୍ୟୁସନ୍ରୁ ଆସିଲେ ଯାଇ ଚିକେନ୍ ଆଣୁ।
ମୋବାଇଲ ଦଉନ।
ମୋବାଇଲ କି କାମ?
ଟିକେ ଦେଖିବି।
ନାଇଁ। ଫ୍ରେଣ୍ଡ ଦେଖନ୍ତୁ, ବାବୁ ଚିକେନ୍ ନେଇକି ପଳେଇ ଆସିଲାଣି। ତ ମୁଁ ଚିକେନ୍ ଫ୍ରାଏ କରୁଛି, ଚିକେନ୍ ଛାଣିଛି ଏବେ। ତ ଚିକେନ୍ ଛଣା ସରିବ। ପିଆଜ ହେଇକା କିଛି କାଟିନି, ଅଦା ରସୁଣ ପେଷ୍ଟ କରିକି ରଖିଦେଇଛି, କଞ୍ଚା ଲଙ୍କା ଅଦା ରସୁଣ ପେଷ୍ଟ। ଚିକେନ୍ ଅଧା ଛାଣିବାକୁ ପକାଇଦେଲେଣି। ବାବୁ ଯାଇକି ନେଇକି ଆସିଲା, ଟ୍ୟୁସନ୍ ଗଲା, ଟ୍ୟୁସନ୍ରୁ ଆସିକି ଜଷ୍ଟ ନେଇକି ଆସିଲା। ଆଉ ବସୁମତୀ ଚାଉଳ ସେ ଭାତ ବି କରି ରଖିଦେଇଛି। ଏବେ ଯିବା ପିଆଜ ହେରିକା କାଟିବା, କାଟି ସାରିଲା ପରେ ଫ୍ରାଏ କରିବା। ଦେଖନ୍ତୁ ଫ୍ରେଣ୍ଡ, ଭାତ କରିଦେଲେଣି, ବସୁମତୀ ଚାଉଳ।
ମାମା, ଫ୍ରାଏଡ଼୍ ରାଇସ୍ ବନେଇଦେଲ?
ଆଉ କ'ଣ ବଞ୍ଚିଛି?
ସେଇଟା ଆଉ ଗୋଟେ କଡ଼େଇରେ ବନେଇବି। ଏ କଡ଼େଇରେ ଜାଗା ହେଲାନି ତ, ଛୋଟ କଡ଼େଇଟା, ଆଉ ଗୋଟେ କଡ଼େଇରେ ବନେଇବି।
ଆଉ ଚିକେନ୍?
ଏ ଚିକେନ୍ ଦେଖାଯାଉନି କି? ଏଥିରେ ଅଧା ଅଛି, ଅଧା ବନେଇବି। ଏଥିରେ ଅଧା ହେଇଗଲା। ଭଲ ଲାଗୁଛି?
ହଁ, ମସ୍ତ ଦଉଛି।
ଖାଇବାଟା ହେଲେ ଟେଷ୍ଟ ହବ।
ଯାଉଛି ଗୋଟେ ଖାଇଦେଇ ନୁକେଇକିରି ଆଉ।
ଖାଇଦେବୁ ଆଉ ଭାତ ଖାଇଲା ବେଳକୁ, ଫ୍ରାଇଡ୍ ରାଇସ୍ ଖାଇଲା ବେଳକୁ ଦେଇ।
ମାମା ବାଳି ଦେଲେଣି ହେଲା ଆଉ।
ବେବି, ଆ ଖାଉଆ ଦେଖେ। ଫ୍ରାଇଡ୍ ରାଇସ୍ କାର ଟମାଟୋ ସସ୍ ପକେଇ ଦେଲେଣି। କିଏ ଖାଇବ ଆସ। ଆଜି ମ୍ୟାରେଜ ଆନିଭର୍ସରୀ ସ୍ପେଶାଲ ମୁଁ ବନେଇଛି ଆଜି ଚିକେନ ଫ୍ରାଇଡ୍ ରାଇସ୍। ଆ ବେଶୀ ଟମାଟୋ ସସ୍ ପକାନା, ଭଲ ନାହିଁ, ଖଟା ଖଟା ଲାଗିବ। ଆ ଆ ଭାଇ ବଇଲାଣି, ଆ ବାବୁ, ଚାଖି କହିଲୁ କେମିତି ଲାଗୁଛି? ନ ଖାଇକିରି ବାଉ ନା ଟିଭିଟା ଦେଖିକିରି, ଟିଭି ନିଶା ଆଉ।
ସେଇଟା ବନ୍ଦ କରିଦେ, ସମସ୍ତେ ଖାଇବେ ହେଲା।
ଭଲ ଲାଗୁଛି?
ତୁ ପଛ ବୋଲ ରେ, ଆଜି ପଛ।
ବେଶୀ ଟମାଟୋ ସସ୍ କହିଲି ଭଲ ନାହିଁ ହେଲି। ହଉ ଖା, ପକେଇ ଆଉ ଟିକେ। ବେବିର ଖିଆ ସରିଲା ଆଉ ବାବୁ ଖାଇ ବସିଛି। ନାକରୁ ପାଣି ବାହାରି ପଡ଼ିଲାଣି। ଏବେ ମୁଁ ଖାଇବା ଆରମ୍ଭ କରିଛି। ହୁଁ। ଭାଇ ଟିଚର ପାଖକୁ ଛାଡ଼ିଦା। ଭାଇ ସୁସୁ କରି ଖାଉଛି ହେଲି।
ଡବଲ।
ଆମେ ତ ଖାଇ ବସିଲୁ, ଖିଆ ସରିବାକୁ ଯାଉଛି ବାବୁର। ମୁଁ ହିଁ ଲାଷ୍ଟ ରହିଲି ଆଜି। ରଖୁଛି ଆଜିର ବ୍ଲଗ୍ଟି।